କିଛି ସ୍ପେଶାଲ ତ ଆସୁଛି।
ସ୍ପେଶାଲ ତ ଆସୁଛି।
ସ୍ପେଶାଲ ତ ଆମ ପାଇଁ ବହୁତ ସ୍ପେଶାଲ।
ଆମ ପାଇଁ ବହୁତ ସ୍ପେଶାଲ।
ଆଉ ମୁଁ କହିଦଉଛି କଣ ସ୍ପେଶାଲ। କହିବିନି, କହିବିନି, ଦେଖିବ ପରେ।
ମୁଁ ଭାବିଲି କହିଦେବେ ବୋଧେ।
ନା ନା।
ୱା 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 ୱା, ବର୍ଷା ମ୍ୟାଡ଼ାମ ୱା! ସାଙ୍ଗମାନେ, ଦେଖିଲେ ତ ତାଙ୍କ ନେଞ୍ଜା ଟେକ୍ନିକ୍? 23 ମିନିଟ୍ ଭିଡ଼ିଓରେ ସେ ଥମ୍ବନେଲ୍ କହିଦେଲେ ଯେ କିଛି ସ୍ପେଶାଲ ଆସୁଛି, ମାନେ କିଛି ଗୋଟେ ମାନେ ଏକ୍ସାଇଟେଡ୍ ଜିନିଷ ଦେଇଦେଲେ। ପୁରା 23 ମିନିଟ୍ ଭିଡ଼ିଓ ସରିଗଲା, ଲାଷ୍ଟକୁ କହୁଛନ୍ତି କ'ଣ ସ୍ପେଶାଲ ଆସୁଛି ଆମେ କହିବୁନି।
ତ କମେଣ୍ଟରେ ନିଶ୍ଚିତ ଭାବରେ ଆପଣ ମାନେ କହିବେ କି କଣ ସ୍ପେଶାଲ ଆସୁଛି ବୋଲି।
ମାନେ ସିଏ କ'ଣ ତାଙ୍କ ଲାଇଫରେ ସ୍ପେଶାଲ ଆଣିବେ, ସେଗୁଡ଼ା ଆମେ କହିବୁ କମେଣ୍ଟରେ। ପୁଣି 23 ମିନିଟ୍ ଭିଡ଼ିଓ ଆମକୁ ସେଥିପାଇଁ ଦେଖେଇଲେ ଯେ ସେଥିପାଇଁ ଜାଣ ତାଙ୍କ ଲାଇଫରେ କ'ଣ ସ୍ପେଶାଲ ଆସୁଛି। ଏଇଆ ହେଲା ତାଙ୍କ କ୍ଲିକ୍ ବେଟ୍ ଲେବୁଲ, ବୁଝିପାରୁଛ ତ? ଏତେ ତଳୁ ଖସିଗଲେଣି ଯିଏ ମାନେ ଲୋକମାନଙ୍କର ଏତେ ଚୁତିଆ କାଟୁଛନ୍ତି। କୋଉ ଗୋଟେ ଜିନିଷ କହିକିରି ଭିଡ଼ିଓ ଦେଖେଇବେ ପୁରା 23 ମିନିଟ୍, ମାନେ ଭାବିନିଅ ଯେ ଅଧଘଣ୍ଟାର ଭିଡ଼ିଓ ସେ ଦେଖେଇଦେଲେ, ଅଧଘଣ୍ଟା ମାନେ ଗୋଟେ ଲୋକର ଟାଇମ୍ ବର୍ବାଦ କରିଦେଲେ। ଲାଷ୍ଟ କହିଲେ ଆମେ କହିବୁନୁ, ଆଗ ଭିଡ଼ିଓ ଦେଖ। ପୁଣି ଆଗ ଭିଡ଼ିଓରେ ବି ସେମ୍ ଜିନିଷ କରିଦେବେ, ଆହୁରି ଅଧଘଣ୍ଟା ଲୋକମାନଙ୍କର ବର୍ବାଦ କରିଦେବେ। ତାପରେ ବି ସେ କହିବେନି।